ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଛନ୍ତି ଆଲୋଚନାରେ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଓଡ଼ିଶା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ସୁରେଶ ପଣ୍ଡା ସାର୍। ପ୍ରଣାମ ସାର୍।
ପ୍ରଣାମ।
ସାର୍, ଆଜି ଏବେ ସବୁ ଯାକ ଯେଉଁ ପ୍ରକାର ଆକ୍ରମଣ ହେଉଛି ହିନ୍ଦୁତ୍ୱମାନଙ୍କ ଉପରେ, ସାଧୁସମାନଙ୍କ ଉପରେ, ଗୋମାତାଙ୍କ ହତ୍ୟା, କ'ଣ ସାର୍ ଆପଣଙ୍କର କହିବେ ସାର୍?
ମୁଁ ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ। ଯେ ମୁଁ ଜଣେ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କିନ୍ତୁ ବରିଷ୍ଠ ଆଇନଜୀବୀ ନୁହେଁ। ଆପଣ ଯେଉଁ ଡେଫିନେସନ୍ ଦେଲେ ବରିଷ୍ଠ ଆଇନଜୀବୀ, ବରିଷ୍ଠ ଆଇନଜୀବୀର ଗୋଟେ ସଂଜ୍ଞା ଅଲଗା। ମୁଁ ଜଣେ ସାଧାରଣ ଆଇନଜୀବୀ ଏବଂ ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି। କିନ୍ତୁ ଆଜି ଗୋଟେ ବାର୍ତ୍ତା ଆପଣଙ୍କର ବହୁତ ଭଲ ବାର୍ତ୍ତାଟେ ଆଜି ଆପଣଙ୍କ ଗ୍ରହଣରେ ମିଶି ମୋତେ ନିଜକୁ ଧନ୍ୟ ମନେ କରୁଛି ଯେ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ, ଗୋମାତାଙ୍କର ବେଆଇନ ଭାବରେ ଚାଲାଣ, ତାପରେ କୌଣସି ଆଙ୍କୁଶ ନାହିଁ, ଯାହାକି ଆସନ୍ତା ଦିନରେ ମାନବ ସମାଜକୁ ଗୋଟେ ବହୁତ ବଡ଼ ଦୁଃଖ ପରିସ୍ଥିତିକୁ ଠେଲି ଦେଉଛି। ଯେଉଁଟାକି ଆପଣମାନେ ଦେଖୁଥିବେ, ମେଡ଼ିକାଲରେ ବର୍ତ୍ତମାନ ଲୋକମାନେ ଛଟପଟ ହାହାକାର ହେଇ ପଡ଼ିଲେଣି। ବର୍ତ୍ତମାନ ଖାଦ୍ୟର ଅଭାବ ଧୀରେ ଧୀରେ ପଡ଼ିଲାଣି, ଲୋକମାନେ ରୋଗାକ୍ରାନ୍ତ ହେଇଗଲେଣି, ଯେଉଁଟାକି ଗୋ ଆଧାରିତ ପରିବେଶ ଆଉ ନାହିଁ। ଗୋମାତାଙ୍କର ସୁରକ୍ଷା ପରିବେଶ ଦିଗକୁ ନା ସରକାର, ନେତା, ମନ୍ତ୍ରୀ, ନା ଆପଣଙ୍କର କୋର୍ଟ କଚେରୀ, ବିଚାର ବିଭାଗ କିଏ ବି ଧ୍ୟାନ ଦେଉନାହାନ୍ତି। ଯେଉଁଟା ଆସ୍ଥା ମାନବ ସମାଜର ପ୍ରତ୍ୟେକ ଜୀବ ଜଗତର ମଙ୍ଗଳଦାୟକ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଆଜି ଘୁଷୁଡ଼ି ପଡ଼ୁଛି। ଯେମିତିକି କହିବାକୁ ଚାହେଁ, ଗୋଟେ ଆପାର୍ଟମେଣ୍ଟ ଭିତରେ ଯଦି ସବୁ ପିଲର ଘୁଷୁଡ଼ି ପଡ଼ିଲେ ଆପାର୍ଟମେଣ୍ଟର ଅବସ୍ଥା ଯାହା ହେବ, ବର୍ତ୍ତମାନ ମାନବ ସମାଜ ନେଇ ଏଣ୍ଟାୟାର ପ୍ରାଣୀ ଜଗତର ଧ୍ୱଂସ ଆଡ଼କୁ ଗତି କରୁଛି, ଯେଉଁଟାକି ରୋଗଣା ହେବେ। ଆସନ୍ତା ଦିନେ ଠିକ୍ ଭାବରେ ମାନବ ସମାଜର କାର୍ଯ୍ୟ ଏବଂ ମାନସିକତା ସବୁକିଛି ବ୍ୟତିକ୍ରମ ହେଇଯିବ। ଆଉ ଯେଉଁଟାକି ଧୀରେ ଧୀରେ କାହିଁକି ମୂଳଦୁଆ ସ୍ଥିତି ବର୍ତ୍ତମାନ ଦୋହଲିଛି। ମୂଳଦୁଆ ସ୍ଥିତି ହେଉଛନ୍ତି ଗୋମାତା, ଗୋ ଆଧାରିତ ପରିବେଶ, ଗୋମାତାଙ୍କର ସୁରକ୍ଷା, ଗୋ ଆଧାରିତ ଖାଦ୍ୟ ହିଁ ମାନବ ସମାଜର କଲ୍ୟାଣଦାୟକ। ଆଜି ସେ ପରିବେଶକୁ ନଷ୍ଟ କରିଦିଆଯାଉଛି। ସେଥିପାଇଁ ଆସନ୍ତା ଦିନରେ ଏକ ଭୟଙ୍କର ପରିସ୍ଥିତି, ଯେଉଁଟାକି ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ସବୁକିଛି ଲୋପ ଆଡ଼କୁ ଗତି କରୁଛି।
ସାର୍, ଗୋମାତାଙ୍କ କ୍ଷୀର ସାର୍, ଜୀବଜଗତ 33 କୋଟି ଦେବତା, 33 କୋଟି ଜୀବ ବି ସାର୍ ପାଉନ୍ତି, ବହୁତ ଜୀବ ସାର୍ ପାଉନ୍ତି। ସାର୍, ଏବେ ଗୋମାତା ପ୍ରତି ଏତେ ଅତ୍ୟାଚାର ଚାଲିଛି ସାର୍, କ'ଣ ସାର୍ କହିବେ ଆପଣ?
ସାର୍, ଏବେ ନାହିଁ, ଦୀର୍ଘ ଦିନ ଧରି ଏକ ଗୋ ହତ୍ୟା ଏକ ଷଡ଼ଯନ୍ତ୍ର ହିନ୍ଦୁଙ୍କୁ ନଷ୍ଟ କରିବା, ତାକୁ ନେଇକି ବର୍ତ୍ତମାନ ତୁମ୍ବି ତୋଫାନ ସବୁ କ୍ଷେତ୍ରରେ ଚାଲିଥିଲେ। ବିଭିନ୍ନ ଅନୁଷ୍ଠାନ ବି ଆଗେଇ ଆସିଥିଲେ, ସ୍ୱତନ୍ତ୍ର ବ୍ୟବସ୍ଥା ଥିଲେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଖିଲାପ ରହୁଛି, ଯେଉଁଠି ନେତା, ମନ୍ତ୍ରୀ, ପୋଲିସ, କୋର୍ଟ କଚେରୀ କେଉଁଠି ନା କେଉଁଠି ଗୋଟେ ଖିଲାପ ରହୁଛି, ଯେଉଁଟାକି ଗୋବଂଶ ଲୋପ ହେଇଯାଉଛି, ଅବାଧରେ ଗୋ ଚାଲାଣ ହେଉଛି, ଗୋ ସେବକମାନଙ୍କ ଉପରେ ଆକ୍ରମଣ ହେଉଛି, ଗୋ ଚାଲାଣକାରୀକୁ ଫାଙ୍କାରେ ଫାଙ୍କାରେ ସ୍ୱାଧୀନ ଦେଲା ଭଳି ବ୍ୟବସ୍ଥା ଚାଲିଛି, ଯେଉଁଟାକି ଗୋବଂଶ କାନ୍ଦି କାନ୍ଦି ହତ୍ୟା ହେଉଛନ୍ତି।
ସାର୍, ଏବେ ଗୋଟେ ଗୋ ସେବକ ଭାଇ ଗୋମାତାଙ୍କୁ ଉଦ୍ଧାର କରାଗଲା, ହତ୍ୟା ସାର୍ ହେଲେ, ସେ କ'ଣ କହିବେ ଆଜ୍ଞା?
ହଁ, ଦୁଃଖର କଥା ନିଶ୍ଚିତ ଭାବରେ। ଦେଖନ୍ତୁ, ଏଭଳି ଦୀର୍ଘ 25 ବର୍ଷର ତଳର କଥା ମୁଁ କହୁଛି, ଏଭଳି କୌଣସି ଦୁଃଖଦାୟକ ପରିବେଶ ଆସିନଥିଲା। ଆଜି ଗୋସେବକମାନଙ୍କୁ ଆକ୍ରମଣ ହତ୍ୟା, କାଲି ନିକଟ ଭବିଷ୍ୟତ 2 ଦିନ 3 ଦିନ ତଳରେ ଭଦ୍ରକରେ ଜଣେ ଗୋସେବକ ଭାଇଙ୍କ ଉପରେ ଆକ୍ରମଣ କରାହେଇଛି, ସେ ମଧ୍ୟ ଏବେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଦିନକୁ ଦିନ ଏ ଦୁଃଖ ବଢ଼ିଛି। ବନ୍ଧୁ, ମୁଁ କହିବାକୁ ଚାହେଁ, ଏ ଗୋସେବକଙ୍କ ଜଣଙ୍କ ଉପରେ ଆକ୍ରମଣ ହେଉନି, ଏ ଗୋସେବକଙ୍କ ଉପରେ ଯେତେବେଳେ ଆକ୍ରମଣ ହେଉଛି, ସମଗ୍ର ହିନ୍ଦୁ ସମାଜ ଉପରେ ଆକ୍ରମଣ ହେଉଛି। କେହି ହିନ୍ଦୁମାନେ ଭାବନ୍ତୁନି ସେ ଜଣଙ୍କ ଉପରେ ଆକ୍ରମଣ ହେଲା। ଆଜି ଗୋସେବକଙ୍କ ଉପରେ ଆକ୍ରମଣ ହେଲା, ସାରା ହିନ୍ଦୁ ସମାଜକୁ ଚେତେଇ ଦେଲେ, ଏ ହିନ୍ଦୁ ସମାଜ, ତମକୁ ଆମେ ବାଡ଼େଇଲୁ, କିଛି କରିପାରିଲନି, ତମକୁ ଆମେ କୋର୍ଟ କଚେରୀ ନେଲୁ, ଆମେ ଜିତିଲୁ, ତୁମେ ହାରିଲ। ଦୁଃଖର କଥା, ଏଠି କୋର୍ଟର 90% ହେଉଛନ୍ତି ବିଚାର ବିଭାଗ ହିନ୍ଦୁ, ଏଠି ପୋଲିସ ବିଭାଗର 90% ହିନ୍ଦୁ, ଆଇନଜୀବୀ ହିନ୍ଦୁ, ଓଡ଼ିଶାର ଜନବହୁଳ ରାଜ୍ୟରେ ଓଡ଼ିଶାର ଓଡ଼ିଆ ଜାତିର ହିନ୍ଦୁ। କିନ୍ତୁ ଦୁଃଖଦ କଥା, ବେଆଇନ ଗୋଚାଲାଣ କରୁଥିବା ମାତ୍ର 50ରୁ 60 ଜଣ ଗୋ କଂସେଇ, ତାଙ୍କୁ ଏମାନେ ରୋକି ପାରୁନାହାନ୍ତି। ମୁଁ ମନେ ପକାଇ ଦେବାକୁ ଚାହେଁ, 1947 ମସିହା ପୂର୍ବରୁ ଯେତେବେଳେ ଭାରତକୁ ସ୍ୱାଧୀନ କରାଗଲା, ସ୍ୱାଧୀନତା ସଂଗ୍ରାମୀମାନେ ସମଗ୍ର ଭାରତକୁ ଯେତେବେଳେ ଅଂଗ୍ରେଜମାନେ ଅକୁପାଇ କରିଥିଲେ ବା ଅକ୍ତିଆର କରିଥିଲେ, ତାଙ୍କୁ ବି ହଟେଇ ଦେଇଥିଲେ। ସେଥିରେ ନା ମୋବାଇଲ ଥିଲା, ନା ଗଣମାଧ୍ୟମ ଥିଲା, ନା ପୋଲିସର ବ୍ୟବସ୍ଥା ଥିଲା, ସବୁ ବ୍ୟବସ୍ଥା ତାଙ୍କର, କିନ୍ତୁ ତାଙ୍କୁ ହଟେଇଥିଲେ। ଦୁଃଖର କଥା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗ ସବୁକିଛି ଆମର, କିନ୍ତୁ ଆଇନଗତ ଭାବରେ ଗୋମାତାକୁ ସୁରକ୍ଷା ଦେଲେ ଏଠି। ସେଥିପାଇଁ ମୋର ବାଇଟ୍ରେ, ପ୍ରତ୍ୟେକ ବାଇଟ୍ରେ ମୁଁ କହିଛି, ଏଠି ବିଚାରପତି, ନେତା, ମନ୍ତ୍ରୀ, ପୋଲିସ ବିଭାଗ, ଜନସାଧାରଣ ସମସ୍ତେ ହେଉଛନ୍ତି ଅକର୍ମଣ୍ୟ। କହିବାର କାରଣ ଯେ ସାଧାରଣତଃ ଆମେ ସ୍ୱାଧୀନ କରିବା, ଆମକୁ ସ୍ୱାଧୀନତା ଦେଇଗଲେ 1947 ସ୍ୱାଧୀନତା ସଂଗ୍ରାମୀମାନେ, ଯେ କିଛି ନହେଲେ ଗୋମାତାଙ୍କୁ ଆମେ ସ୍ୱାଧୀନ ଦେଇପାରିବେନି। ଯଦି ଗୋମାତାଙ୍କୁ ସ୍ୱାଧୀନ ଦେଇପାରୁନି, ଏ ବିଚାର ବିଭାଗକୁ ଧିକ୍, ଆପଣ ପୋଲିସ ବିଭାଗକୁ ଧିକ୍, ଆଇନ ବିଭାଗକୁ ଧିକ୍, ମାନବ ସମାଜର କଲ୍ୟାଣରେ ଯେଉଁମାନେ ଡିଙ୍ଗୁରା ବାଡ଼ୁଛନ୍ତି ନେତା ମନ୍ତ୍ରୀ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଧିକ୍।
ସାର୍, ଚୋକଡ଼ ରେଟ୍ ସାର୍ ବଢ଼ିଲେ, 2000 ଟଙ୍କା ବସ୍ତାକୁ ହେଲେ ସାର୍। ସାର୍, ଗୋମାତା ସେ ଚୋକଡ଼ ଖାଇ ସାର୍ ବଞ୍ଚୁଛନ୍ତି, ଗୋବଂଶ ଲୋପରେ ମୁଖ୍ୟ ଲକ୍ଷ୍ୟ ହେଲା ସାର୍ ଗୋଚର ଜମି ସାର୍ ନାହିଁ ସାର୍।
ଦେଖନ୍ତୁ, ଖାଦ୍ୟର ଅଭାବ ଯେତେବେଳେ ଗୋମାତାଙ୍କର ପଡ଼େ, ଏଣ୍ଟାୟାର ମାନବ ସମାଜ ଏବଂ ଜୀବଜନ୍ତୁଙ୍କର ଖାଦ୍ୟର ଅଭାବ ପଡ଼େ। ମୁଁ ଗୋଟେ କଥା ଆପଣଙ୍କୁ ଦିଏ, ଏଇଠି ଆପଣଙ୍କ ଅଞ୍ଚଳରେ ଗୋମାତା ମାନେ ଗୋଚର ଜମିର ଥିଲା। ପ୍ରତ୍ୟେକ ଆଇନଗତ ଭାବରେ ଗୋଚର ଜମି ଅଂଗ୍ରେଜ ଅମଳରୁ ଗୋଟେ କଲମ ଅଛି। ଆପଣଙ୍କର ପ୍ରତ୍ୟେକ ଖାତାରେ ଦେଖିବେ, ପ୍ରତ୍ୟେକ ଗ୍ରାମରେ ଗୋଚର ଜମି ଗୋଟେ କଲମ ଅଛି। କାହିଁକି ଗୋଚର ଜମି ଜାଗାରେ ବାଘ ଚର, ହାତୀ ଚର, ମାଛ ଚର, ଏଗୁଡ଼ା ତ କିଛି ନାହିଁ। କିନ୍ତୁ ଗୋଚର ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଗୋମାତାଙ୍କୁ ପ୍ରାଧାନ୍ୟ। ଭାରତ ହେଉଛି ଗୋଟେ ଗୋ ଆଧାରିତ ପରିବେଶ, ଜନବହୁଳ ଏବଂ ହିନ୍ଦୁ ରାଷ୍ଟ୍ର ହେଉଛି ଗୋମାତାଙ୍କୁ ଆଧାରିତ ନେଇକି ଅଂଗ୍ରେଜମାନେ ବୁଝିଥିଲେ। ଭାରତ ହେଉଛି କୃଷି ପ୍ରଧାନ ଦେଶ। ଏଠି କୃଷି ଉପରେ ପ୍ରାଧାନ୍ୟତା ଦିଆଯାଏ। ଏଠି କୃଷି ଆବାହନ ରହୁଛନ୍ତି ଗୋମାତା। ଏଠି ହଳ ଲଙ୍ଗଳରେ ଚାଷ ହେବ, କୃଷି ବ୍ୟବସ୍ଥା ହେବ, କମ୍ଫ ଜାତୀୟ ଖାଦ୍ୟ ପଡ଼ିବ, ମାନବ ସମାଜରେ ମାନେ ରୋଗ ପ୍ରତିଷେଧକ ପାଇଁ, ରୋଗ ନିବାରକ ପାଇଁ କ୍ଷୀର, ଦହି, ଲବଣୀ ଖାଇବେ, ଗୋବରରେ କମ୍ପୋଷ୍ଟ ହେଇକି ଖାଦ୍ୟ ଶସ୍ୟ ଅମଳ ହେବ, ଯାହା ଫଳରେ କି ମାନବ ସମାଜ ଶୃଙ୍ଖଳିତ ଭାବରେ ବଞ୍ଚିବ। ମୁଁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହେଁ, ଆମେ ଏଠି ଯେତେ ଜଣ ଅଛେ, 1974 ମସିହା ପୂର୍ବରୁ ଯେଉଁମାନଙ୍କର ଜନ୍ମ, ସେତେବେଳେ ଓଡ଼ିଶା ଏବଂ ଭାରତବର୍ଷରେ 99% ଜନ୍ମ ସାଧାରଣ ହେଉଥିଲା, ଯେଉଁଟାକି ନର୍ମାଲ ଡେଲିଭରି ବୋଲି ଆପଣ ବୁଝିପାରିବେ। କିନ୍ତୁ ଏବେ 1985 ଠାରୁ 99% ସିଜେରିଆନ୍ ହେଉଛି ଆଉ ମେଡ଼ିକାଲରେ ରହୁଛି। କହିବାର କାରଣ ଜାଣିଛନ୍ତି? ଯେତେବେଳେ ବିବାହ ହୁଏ, ଗୋମାତାଙ୍କୁ ସେ ଝିଅଟିକୁ ଦାନ କରାଯାଏ, ଗୋଦାନ କରାଯାଏ। କାହିଁକି? ଗୋ ଆଧାରିତ ସହିତ ସେ ଝିଅଟି ଅନ୍ତଃପ୍ରୋତ ଭାବରେ ଜଡ଼ିତ ହେବ, ତାର କ୍ଷୀର ପିଇବ, ତା ଥଳା ଆଉଁସିବ, ତା ସହିତ ସମ୍ପର୍କରେ ମିଶିବ, ତାପରେ ଗୋବର ଲିପିବ, ତାର ଗୋମୂତ୍ର ତା ଦେହରେ ପଡ଼ିବ, ଯାହାଦ୍ୱାରା କି ଓଭାରି ସେକ୍ସନ, ଓଭାରି ବିଭାଗ ଶରୀରର ସ୍ତ୍ରୀ ଲୋକର ଡେଭଲପ୍ ହେବ, ତାର କ୍ଷୀର ଆସିବ, ଶିଶୁଟି ଜନ୍ମ ହେଲେ ହୃଷ୍ଟପୁଷ୍ଟ ହେବ, ସେ ମଧ୍ୟ କ୍ଷୀର ପିଇବ। ଏବେ ତ ମା ମାନେ କ୍ଷୀର ଦେଇପାରୁନାହାନ୍ତି ଶିଶୁମାନଙ୍କୁ, ଡବା କ୍ଷୀର ଦେଉଛନ୍ତି। ଏବେ ତ ମା ମାନେ ସିଜରିଆନ୍ ହେଇକି ପିଲା ଜନ୍ମ, ଡକ୍ଟର କହୁଛି ବାବୁରେ ଏଇଥର ଜନ୍ମ କଲେ ଗଲା, ଆରଥରକୁ ଜନ୍ମ କରିବନି। ଏଇଭଳି କେତେ ଦିନ ଆଜ୍ଞା? ଇଏ ମାନବ ସମାଜକୁ ଧ୍ୱଂସ କରିବା ପାଇଁ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ର କି ଆମର ନେତା ମନ୍ତ୍ରୀ, ଆମର ପୋଲିସ ବିଭାଗ, ନେତା ମନ୍ତ୍ରୀ, ପୋଲିସ, ବିଚାର ବିଭାଗ, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ସେ ଗୋଟେ ସ୍ରୋତରେ ଚାଲିଛନ୍ତି ଏଣ୍ଟାୟାର ମାନବ ସମାଜକୁ ଧ୍ୱଂସ କରିବା ପାଇଁ। ଆଉ ଦୁଃଖର କଥା, ଗୋଟେ ନେତା ମନ୍ତ୍ରୀ ପଛରେ ହଜାର ହଜାର ଯୁବକ କିଛି ବୁଝୁନାହାନ୍ତି, ତା ପଛରେ ଗୋଡ଼ଉଛନ୍ତି। ଆଜ୍ଞା, ଗୋଡ଼େଇବା ମାନେ ଏକ ସମୟ ନଷ୍ଟ ଏବଂ ରାଜ୍ୟର ଏକ ବିକଳାଙ୍ଗ ବ୍ୟବସ୍ଥାକୁ ସେମାନେ ଆପଣେଇ। ଆଜ୍ଞା, ସେମାନଙ୍କର ପିଲା, ମୁଁ ଆଜି ଗୋଟେ ବାର୍ତ୍ତା ଦେଉଛି, ଯେତେ ଆମର ଗୋସେବକ ଭାଇମାନଙ୍କ ଚିନ୍ତା ଚେତନାରେ ପ୍ରତ୍ୟେକ ଦେଖିବେ ନେତା ମନ୍ତ୍ରୀଙ୍କର ପିଲା ବାହାରେ ପଢ଼ୁଛନ୍ତି ଆଉ ସେମାନେ ଗୋରକ୍ଷା ପାଇଁ ଆସୁନାହାନ୍ତି, ସେମାନେ ମୋଟା ଅଙ୍କର ପଇସା ନେଇ କାରଣ। କିନ୍ତୁ ଗୋସେବକ ହିନ୍ଦୁତ୍ୱ ରକ୍ଷା କରିବା ପାଇଁ ରାଜରାସ୍ତାକୁ ଆସୁଛନ୍ତି, ମାଡ଼ ଖାଉଛନ୍ତି, ଜେଲ୍ ଯାଉଛନ୍ତି, ବେଲ୍ ହେବେ, ତାଙ୍କ ଘର ଲୋକ ପଇସା ଖର୍ଚ୍ଚ କରିବେ। ଆରେ ହିନ୍ଦୁର କାର୍ଯ୍ୟ କରିବା ପାଇଁ, ହିନ୍ଦୁତ୍ୱ କାର୍ଯ୍ୟ କରିବା ପାଇଁ ଏ ଦାୟିତ୍ୱ ହେଉଛି ନେତା ମନ୍ତ୍ରୀ, କୋର୍ଟ କଚେରୀ, ପୋଲିସ ମାନଙ୍କର। କିନ୍ତୁ ଦୁଃଖର କଥା, ଗୋସେବକମାନେ ସୁରକ୍ଷା ଦେଉଛନ୍ତି, କିନ୍ତୁ ତା ପରିବର୍ତ୍ତରେ ଗୋସେବକମାନେ ଜେଲ୍ ଯାଉଛନ୍ତି, ପୁଣି ପୋଲିସ ତାଙ୍କୁ ବନୁଛି ଏମାନେ ଡକାୟତ। ଏବେକାର ଘଟଣା ମୁଁ କହୁଛି, ଗୋଟେ କେସ୍ ହେଇଛି, ଗୋସେବକ ଯାଇଥିଲେ ଗୋମାତାଙ୍କର ଗାଡ଼ିକି ଉଦ୍ଧାର କରିବା ପାଇଁ, ଗୋମାତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ପୋଲିସ ଏସ୍କର୍ଟ କରିକିନା କହିଦେଇଛି, ଆଉ ସେ ଯୁବକ ଗୋସେବକ ବନ୍ଧୁ ମନ ଦୁଃଖ। ଏଇଭଳି ବିଭିନ୍ନ ପ୍ରକାର ଆଜ୍ଞା 2011 ମସିହା ଠାରୁ ମୁଁ କହିବି, ଯେତେବେଳେ ଲମ୍ବା ଲମ୍ବା ଟ୍ରକ୍ ଯାଉଥିଲେ, ଏବେ ସେତେବେଳେ ପୋଲିସର ଅତ୍ୟାଚାର ଗୋସେବକମାନଙ୍କ ଉପରେ ଜୋରଦାର ଥିଲା, ତାକୁ କଣ୍ଟ୍ରୋଲ କରି କରି 2025ରେ ଏବେ ଗୋସେବକମାନଙ୍କର ଦବଦବା ଆସିଛି। କିନ୍ତୁ ଦୁଃଖର କଥା, ନେତା ମନ୍ତ୍ରୀ, ପୋଲିସ ଏବଂ ବିଚାର ବିଭାଗ, ଏଇ ତିନୋଟି ବିଭାଗ ଯଦି ବୁଝିଯିବେ ଯେ ଗୋମାତାର ସୁରକ୍ଷା ଆବଶ୍ୟକ ଆଉ ଗୋସେବକମାନଙ୍କର ସ୍ଥାନ ଏଇଠି ଆବଶ୍ୟକ ଅଛି, ଗୋସେବକମାନଙ୍କୁ ସ୍ୱତନ୍ତ୍ର ଗୋଟେ ସେଲ୍ କରାଯାଉ। ମୁଁ ରାଷ୍ଟ୍ରପତିଙ୍କୁ ଲେଖିଥିଲି, ରାଷ୍ଟ୍ରପତି ଅନୁମୋଦନ କରିଦେଲେ, କିନ୍ତୁ ଦୁଃଖର କଥା ରାଜ୍ୟ ସରକାର ବୁଝିଲେନି। ଯଦି ଗୋ ସୁରକ୍ଷା ସେଲ୍ ଗଠନ ହେବ, ପ୍ରତ୍ୟେକ ପୋଲିସ ଷ୍ଟେସନ ଭଳିଆ ଗୋସେବକମାନେ ରହିବେ, ତ ଗୋମାତାର ସୁରକ୍ଷା ସ୍ୱତଃପ୍ରତ ହେଇଯିବ। ଯଦି ନେତା ମନ୍ତ୍ରୀ କରୁନାହାନ୍ତି ନ କରନ୍ତୁ, କିନ୍ତୁ ଗୋ ସୁରକ୍ଷା ସେଲ୍ ଗଠନ କରିଦେବେ। ସବୁ ପ୍ରାଣୀ ବିଭାଗ ପାଇଁ ବ୍ୟବସ୍ଥା ଅଛି, ଗୋ ସୁରକ୍ଷା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ, କିଛି ବି କରିବାର ନାହିଁ। ରାଜ୍ୟରେ ଗୋ ସୁରକ୍ଷା ପାଇଁ ଗୋ ମାତାଙ୍କର ଜନ୍ମ ପଞ୍ଜୀକରଣର ଆବଶ୍ୟକ ଅଛି, ସେଇଟା ବି କିଛି କରୁନାହାନ୍ତି, ଯେଉଁଟାକି ଗୋମାତାଙ୍କ ପ୍ରତି ପୁରା ଦୁର୍ଦିନ ଅବସ୍ଥା। ଯେଉଁଟାକି ଟିକେ ଆଗରୁ ଆପଣ କହୁଥିଲେ ଗୋଚର ଜମି, ଗୋଚର ଜମିକୁ ମଧ୍ୟ ଖାଇଗଲେଣି, ଯାହାଫଳରେ କି ଗୋମାତା ଆଉ ଖାଦ୍ୟ ପାଉନାହାନ୍ତି, ଗୋଚର ଜମି ଚରି ପାରୁନାହାନ୍ତି। ଇଆଡ଼େ ଦାନା ବଢ଼େଇ ଦେଲେ, ଯେଉଁଟାକି ଗୋମାତା ମଧ୍ୟ ଯେଉଁଠିକି 2 କିଲୋ 3 କିଲୋ ଘାସ ଖାଇବା କଥା, ସେଠି ଘାସ ପାଉନାହାନ୍ତି। ଯେଉଁଠିକି 4 କିଲୋ ଚୋକଡ଼ ଖାଇ ବଞ୍ଚିବା କଥା, ସେଠି ଅଧ କିଲୋ ଚୋକଡ଼ ଖାଉଛନ୍ତି। କାହିଁକି? ଚାଷୀମାନେ ଦେଇପାରୁନାହାନ୍ତି, ଚୋକଡ଼ ଦାମ ବହୁତ ଅଧିକ।
ସାର୍, ଏବେ ତ କ୍ଷୀର ଉପାଦାନ ସାର୍ କମିଗଲେ, କିନ୍ତୁ ପାଉଡ଼ର ଉପାଦାନ ବଢ଼ିଲେ ସାର୍, କେମିତି କେଉଁଠୁ ଆସୁଛି ସେ ପାଉଡ଼ର?
ଆପଣ ବଢ଼ିଆ ପ୍ରଶ୍ନ କରିଛନ୍ତି। ଆପଣ ଦେଖନ୍ତୁ, ଗୁଜୁରାଟର NDDB, National Dairy Development Board, ଗୁଜୁରାଟରେ ଆପଣ ଖୋଦ୍ ପ୍ରଧାନମନ୍ତ୍ରୀଙ୍କର ରାଜ୍ୟ, ଯେଉଁଠିକି 236ଟା ଗୋଶାଳା ଥିଲା 2014 ମସିହାରେ, ଏବେ ମାତ୍ର 32ଟା ଗୋଶାଳାକୁ ପଳାଇ ଆସିଲାଣି, ଯେଉଁଠିକି ନ୍ୟାସନାଲ୍ ଡାଏରୀ NDDB ଗୋଟେ ବିଭାଗ ଥିଲା, ସାରା ରାଜ୍ୟକୁ କ୍ଷୀର ଉତ୍ପାଦନ ଏବଂ ଅମୁଲ ତାର ସହିତ କ୍ଷୀର ଜାତୀୟ ବ୍ୟବସ୍ଥା ସବୁକିଛି ସେ ଦେଉଥିଲେ। କିନ୍ତୁ ସେ ବିଭାଗ ବନ୍ଦ ହେଲା କାହିଁକି ଜାଣିଛନ୍ତି? ଯେଉଁଠି ଧାନ ଚାଷ ନାହିଁ, ସେଠି ଧାନ ଯେଉଁ ତାର ଉପକରଣ କ'ଣ ଆବଶ୍ୟକ? ଯେମିତି ଏବେ ଦେଖନ୍ତୁ, କାହା ଘରେ ଆଉ ବଳଦ ନାହାନ୍ତି। କାହିଁକି? ଏମାନେ ଶିଖେଇଦେଲେ, ତୁମେ ହଳ ଲଙ୍ଗଳ ଛାଡ଼ିକି ତୁମେ ଟ୍ରାକ୍ଟରରେ ଚାଷ କର। ଯେଉଁ ଟ୍ରାକ୍ଟରରେ କି ଚାଷ ହେଲେ ମାଟି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଯେଉଁଟା ବାଞ୍ଝ କହନ୍ତି, ଯେଉଁମାନେ ଅକର୍ମଣୀୟ ବା ପିଲା ଡେଲିଭରି ବା ଜନ୍ମ କରିପାରନ୍ତି, ବାଞ୍ଝ କହନ୍ତି, ସେଭଳି ଆଜି ଧରିତ୍ରୀ ମାତା ବାଞ୍ଝ ଅବସ୍ଥାକୁ ପଳେଇ ଆସିଲାଣି। ଆଉ କିଛି ଦିନ ପରେ ଚାଷ ଉପଯୋଗୀ ହେଇପାରିବ ନାହିଁ କିମ୍ବା ଶସ୍ୟ ଅମଳ ହେଇପାରିବନି। କାହିଁକି ମୁଁ କହୁଛି ନା, ଗୋବର ଯେତେବେଳେ ପଡ଼ୁଥିଲା, ପ୍ରତ୍ୟେକ ଗୋବରରେ ଅଧିକରୁ ଅଧିକ ଶକ୍ତି ଥିଲା, ଯେଉଁଟାକି କମ୍ପୋଷ୍ଟ ଯୋଗ୍ୟ। ଆପଣ ଦେଖନ୍ତୁ, ଗୋବର ଗୋଟେ ଗୋବରକୁ ଆପଣ ଘଷି ରୂପେ ଶୁଖେଇଦେଲେ ଇଏ ହେଇପାରିବ, ଆପଣଙ୍କର ରୋଷେଇ ହେବ। ସେଇ ଗୋବରକୁ ପାଉଡ଼ର ଆଣିକି ଦାନ୍ତ ଘଷିବେ, ଆଉ ସେଇ ଜଳିଥିବା ପାଉଁଶକୁ ନେଇ ବିଲରେ ପକାଇବେ, କମ୍ପୋଷ୍ଟ ହେବ। କେତେ ସୁନ୍ଦର ବ୍ୟବସ୍ଥା! ଏ ସୁନ୍ଦର ବ୍ୟବସ୍ଥା ଯିଏ କରୁଛି, ଆଜିକାର ଲୋକମାନେ ତାକୁ ପାଗଳ ବୋଲି କହୁଛନ୍ତି। କିନ୍ତୁ ସେ ବ୍ୟବସ୍ଥାକୁ ନଷ୍ଟ କରିଦେଲେ। ଗ୍ୟାସରେ ଚୁଲେଇ କଲେ, ରୋଷେଇ କଲେ, ଆଉ ଗୋମାତାଙ୍କୁ ହତ୍ୟା କଲେ। କମ୍ପୋଷ୍ଟର ବ୍ୟବସ୍ଥା ବନ୍ଦ ହେଇଗଲା। କ୍ଷୀର ରୋଗ ପ୍ରତିରୋଧକ ଶକ୍ତି ଜନ୍ମ କଲା ମା ଏବଂ ଗୋମା, ଦେଶୀ ଗୋମାତାଙ୍କ କ୍ଷୀରରେ ଅଛି, ଯେଉଁଟାକି ଆଜି ସେ କ୍ଷୀର, ଦେଶୀ କ୍ଷୀର କିଏ ହେଲେ ଟିକେ ପାଉନାହାନ୍ତି, ଯେଉଁଟାକି ଶରୀର ସମ୍ପୂର୍ଣ୍ଣ ରୋଗାକ୍ରାନ୍ତ। ଯାହାକୁ ଟିକେ ହାତ ମାରିବେ, ସେ ଗୋଟେ ରୋଗୀ ହେଇଥିବ, ଡାଇବେଟିସ୍ରେ ଥିବ, ନହେଲେ ବିଭିନ୍ନ ପ୍ରକାର ରୋଗରେ ସଂଶ୍ଳିଷ୍ଟ ଥିବ। ଆଜି ଯୁବକ ସମାଜ ଦେଖନ୍ତୁ, ହାହାକାର ହେଇକି କିଏ କେଉଁଠି ପଡ଼ି ମରିଗଲାଣି, କିଏ କେଉଁଠି କ'ଣ ହେଲାଣି। ଏବେକାର 2 ଦିନ କଥା, ଅଶୋନୀରେ ଜଣେ ଲୋକ ଯାଇଥିଲା ଚେକ୍ କରିବା ପାଇଁ, ବଡି ଚେକ୍ କରିବା ପାଇଁ। ତାକୁ ଡକ୍ଟର କହିଲା, ଭାଇ, ତୁମେ ତ 2 ଦିନ ପରେ ମରିଯିବ। ନା କ'ଣ ନା ତୁମର କିଡ଼ନୀ ଫେଲର ହେଲା, କିଡ଼ନୀ ନଷ୍ଟ ହେଇଗଲା। ସେ ହଇଚଇ ହେଲେ, ବ୍ୟସ୍ତ ହେଲା, ବ୍ୟସ୍ତ ବହୁଳ ଭିତରେ ସତକୁ 2 ଦିନ ଭିତରେ କିଡ଼ନୀ ନଷ୍ଟ ହେଇଗଲା। ଆମେ ସିନା ଚାଲୁଛେ ବୁଲୁଛେ, କେତେବେଳେ କାହାର କ'ଣ ହେଉଛି ଜଣାପଡ଼ୁନି। କହିବାର କାରଣ, ଗୋ ଆଧାରିତ ପରିବେଶରୁ ଯେତେ ଦୂରେଇ ରହିଛି ମଣିଷ, ସେତେ କଷ୍ଟ ପାଉଛି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ପ୍ରତ୍ୟେକ ନେତା ମନ୍ତ୍ରୀ, ପ୍ରତ୍ୟେକ ବିଚାର ବିଭାଗ, ପ୍ରତ୍ୟେକ ପୋଲିସ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଜନସାଧାରଣ ସମସ୍ତେ ଆଗେଇ ଆସନ୍ତୁ, ଗୋମାତାର ସୁରକ୍ଷା କରିବେ। ମୁଁ ଗୋଟିଏ ବାର୍ତ୍ତା ଆପଣଙ୍କୁ ଦେବି, 2 ବର୍ଷ ଆଖି ବୁଜି ଯଦି ଆମ ରାଜ୍ୟରେ 2 ବର୍ଷ ଗୋମାତାଙ୍କର ସୁରକ୍ଷା ହୁଏ, ତ 200 ବର୍ଷ ଏଇ ଓଡ଼ିଶା ପୁଣି ଭରପୁର ହେଇଯିବ। ନାହିଁ ତ ଯେଉଁ ହାରରେ ଗୋ ବଂଶ ହତ୍ୟା ଚାଲିଛି, ସେଇଭଳି ହତ୍ୟା ହୁଏ, 2 ବର୍ଷ ନାହିଁ, 5 ବର୍ଷ ଭିତରେ ରାଜ୍ୟ ଧ୍ୱଂସ ହେଇଯିବ।
ସାର୍, ଏବେ ଚାଷୀ ଏବେ ଚିନ୍ତାରେ, ଅଣ୍ଡିରେ ବାଛୁରୀ ସାର୍ ବର୍ତ୍ତମାନ ରୋଡ଼ ଘାଟ ବୁଲିକି ସାର୍ ଆକ୍ସିଡେଣ୍ଟ ହେଉଛି। କ'ଣ ସାର୍ ଆପଣ ଏ ବିଷୟରେ କହିବେ ସାର୍, ଆପଣ ଗୋ ସେବକ ହିସାବରେ?
ଦେଖନ୍ତୁ, ଅଣ୍ଡିରା ବାଛୁରୀ ହେଲେ ବା ଷଣ୍ଢ ହେଲେ ବା ଗୋମାତା ଗୋବଂଶ ହେଲେ, ମୋ ଚିନ୍ତାଧାରାରେ ପ୍ରତ୍ୟେକ ଗୋବଂଶକୁ ସୁରକ୍ଷା ଦେବା ମାନବ ସମାଜର, ବୁଦ୍ଧିଜୀବୀ ମାନବ ସମାଜର କର୍ତ୍ତବ୍ୟ। କିନ୍ତୁ ଏବେ ବୁଦ୍ଧିଜୀବୀ ସଂଖ୍ୟା କମ୍ ହେବାରୁ ଗୋମାତାଙ୍କୁ ହେୟ ଜ୍ଞାନ କରୁଛନ୍ତି, ଗୋମାତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି, ଗୋମାତାଙ୍କୁ କେବେ ବି କେବେ କଂସେଇକୁ ବିକ୍ରି କରିଦେଉଛନ୍ତି। ଏ ହେଉଛି ମାନବ ସମାଜର ଗୋଟେ ଯେଉଁମାନେ ବିକୃତ ମସ୍ତିଷ୍କର ବିଚାରଧାରା, ସେମାନେ ଗୋମାତାଙ୍କ ପ୍ରତି ବିମୁଖ। ମୁଁ ଗୋଟେ କଥା କହିବି, ଆଜି ଗୋମାତା ବାହାରେ ବୁଲୁଛନ୍ତି, ଆପଣ କହୁଛନ୍ତି ଆଜ୍ଞା, ସେ ଅମୃତ ଦେଉଛି, ସେ ହେଉଛି ଗୋଟେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସବୁ କିଛି ଅବଦାନ ମାନବ ସମାଜ ପାଇଁ। ଜନ୍ମ ହେଲା, ତାର କ୍ଷୀର ଦେବ, ଆମେ କ୍ଷୀର ପାଇଁ ହୃଷ୍ଟପୁଷ୍ଟ ହେବା, ରୋଗ ପ୍ରତିରୋଧକ ଶକ୍ତି ଭରପୁର ମାତ୍ରାରେ ନିରୋଗୀ ହେବା। ତାର ଅଣ୍ଡିରା ବାଛୁରୀଟେ ଦେଲେ ସେ ଆପଣଙ୍କର ଚାଷ କରିବ, ସେ ଅମଳ କରି ଆପଣଙ୍କୁ ଚାଉଳ ଦେବ, ଆପଣ ତାକୁ କୁଣ୍ଡା ଦେବେ ଆଉ ଚୋକଡ଼ କୁଣ୍ଡା ଦେବେ, କ'ଣ ଦେବେ, ନଡ଼ା ଦେବେ, ଯେଉଁଟାକି ମଣିଷ ସମାଜର ଆବଶ୍ୟକ ନାହିଁ, ସେ ସେଇଟାକୁ ଖାଇକି ବଞ୍ଚିବ। କେଉଁଟାକି ଆମେ ଚାଉଳ ଖାଇବା ପୁରା ବାଛି ବାଛି, ସିଏ ଖାଇବ କୁଣ୍ଡା। ଆମେ ଭଲ ଭାବରେ ଚାଉଳକୁ ଅମଳ କରି ପୁରା ବିଭିନ୍ନ ମୁଢ଼ି, ଚୁଡ଼ା, ସବୁ ପ୍ରକାର ଖାଦ୍ୟ କରି ଖାଇବା, ସିଏ ଖାଇବ ନଡ଼ା। ଆଉ ଯେଉଁ ନଡ଼ା ଟିକେ ବାହାରେ ଖରା ପବନ ଖାଇକିନା ଥୁଆ ହେଇଥିବ, ସେଇଟାକୁ ସେ ତା ମନରେ କଷ୍ଟ ନାହିଁ। ଦୁଃଖର କଥା, ମଣିଷ ତାଠୁ ସବୁ ଖାଇଲା ପରେ ବି, ଯେଉଁ ଖାଦ୍ୟ ଶସ୍ୟଯୁକ୍ତ ଖାଦ୍ୟ ଖାଇଲା ପରେ ବି ମଣିଷର ମଳ ବାହାରକୁ ଯାଏ। କିନ୍ତୁ ଗୋମାତା ଯେଉଁଟାକି ମଣିଷ ଖାଏନି, ତାକୁ ଖାଇଲା ପରେ ତାହାରି ଗୋବରକୁ ଗୋମାତାଙ୍କର ଗୋବରରେ ଲକ୍ଷ୍ମୀଙ୍କର ବାସସ୍ଥାନ କହି ଆମେ ମସ୍ତକରେ ସବୁବେଳେ ଲଗାଉ। ଆହୁରି ଗୋଟେ କଥା କହିବି ଆଜ୍ଞା, ଯେଉଁ ଶରୀରଟି ଆଜି ଆପଣ ଦେଖୁଛନ୍ତି, ସେଇ ଗୋମାତାର ଗୋମୂତ୍ର ପାନ କଲା ପରେ, ପିଇଲା ପରେ ମୁଁ ଆଜି ବ୍ଲଡ଼ କ୍ୟାନ୍ସର ବଞ୍ଚିଛି। ଚିନ୍ତା କରନ୍ତୁ, ସେଥିରେ କେତେ ମହାନତା ଜିନିଷ ରହିଛି। ଗୋଟେ ଲୋକର ବ୍ଲଡ଼ କ୍ୟାନ୍ସର ହେଇଗଲେ ଲୋକଟି କେତେ ତାଙ୍କ ପରିବାର ପୁରା ଘର ଦ୍ୱାର ବିକ୍ରି କଲା ପରେ ବି ବଞ୍ଚି ପାରୁନି। କିନ୍ତୁ ସାଧାରଣ କଥା ଗୋଟେ କହିବି, ସେଇ ଦେଶୀ ଗୋମାତାଙ୍କର ଗୋମୂତ୍ର ପାନ କରି ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଯେଉଁଦିନ ଗୋମୂତ୍ର ପାନ କରିବା ମୋର ବନ୍ଦ ହେଇଯିବ, ସେଇଦିନ ହୁଏତ ମୁଁ ଡେଥ୍ ହେଇଯିବି। କିନ୍ତୁ ଆଜି ପର୍ଯ୍ୟନ୍ତ ବଞ୍ଚି, 2002ରୁ ଆଜି 25-23 ବର୍ଷ ବଞ୍ଚିଲେଣି। ଆଉ ଏବେ ବି ଡକ୍ଟର କହୁଛନ୍ତି ଭଲ। ଗୋଟେ କିଡନୀ ଏ ଶରୀରକୁ ଶକ୍ତି ଯୋଗାଉଛନ୍ତି ସେଇ ଗୋମାତାର ଗୋମୂତ୍ର ଆଉ ଗୋମାତାଙ୍କର ଆଶୀର୍ବାଦ।
ଆଉ ଗୋମାତାଙ୍କ ସଂସ୍ପର୍ଶରେ ଆପଣ ଦେଖିଥିବେ, ଜୟ ଗୋମାତା ଭବନରେ ସଦା ସର୍ବଦା ମୁଁ ଗୋମାତାଙ୍କ ସହିତ ଅନ୍ତଃପ୍ରୋତ। କୋର୍ଟ କଚେରୀ ଛାଡ଼ିକି ଆସି ସରିକି ଆସିଲା ପରେ ଗୋମାତାଙ୍କ ସହିତ ଅନ୍ତଃପ୍ରୋତ ସବୁବେଳେ ଗୋମାତାଙ୍କ ସଂସ୍ପର୍ଶରେ। ମୁଁ ସେଇ ସଂସ୍ପର୍ଶରୁ ଯେଉଁଦିନ ଦୂରେଇ ଯିବ, ଏ ଶରୀର ସେଇଦିନ ନଷ୍ଟ ହେଇଯିବ। ମୁଁ ଯଦି ବଞ୍ଚି ପାରୁଛି, ମୋର ଗୋଟେ କିଡ଼ନୀରେ ବଞ୍ଚି ପାରୁଛି, ବ୍ଲଡ଼ କ୍ୟାନ୍ସରରୁ ବଞ୍ଚିପାରିଲି, ଏ ନେଗେଟିଭ୍ ବ୍ଲଡ଼ ଆଜ୍ଞା, ବ୍ଲଡ଼ ଚାଲିଗଲା ପରେ ବ୍ଲଡ଼ ମିଳିବନି। ଏ ନେଗେଟିଭ୍ ବ୍ଲଡ଼ରେ ମୋତେ ଭଦ୍ରକରେ ଆକ୍ରମଣ କଲା 2011 ମସିହାରେ, ଯେ ସେଠି ସମସ୍ତ ବ୍ଲଡ଼ ଚାଲିଯାଇଥିଲା, ବ୍ଲଡ଼ର ଆବଶ୍ୟକ ପଡ଼ିଥିଲା, ସେ କ୍ଷେତ୍ରରେ ମୁଁ ବଞ୍ଚିଲି, 17ଟା ଷ୍ଟିଚ୍ ପଡ଼ିଲା। ତ ମାନବ ସମାଜ ଯଦି ସମସ୍ତେ ଆମେ ସେପରି ଗୋ ଆଧାରିତ ପରିବେଶ, ଗୋମାତାଙ୍କର ପାଦ ତଳେ ସମର୍ପିତ, ଗୋମାତାଙ୍କୁ ସମ୍ମାନ ଦେବା, ତ ସମସ୍ତେ ଭଲରେ ବଞ୍ଚିପାରିବା। ଆହୁରି ଗୋଟେ କଥା ବି କହିବି ଯେ ମାନବ ସମାଜର ଉପାଧ୍ୟାୟ କହୁଛନ୍ତି ଗୋବଂଶ। ମୁଁ କହୁନି ଜାତି ବର୍ଣ୍ଣ ଧର୍ମ ଭିତରେ କାହାର ବି ଆବଶ୍ୟକ ନାହିଁ, ସମସ୍ତଙ୍କ ପାଇଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଗୋବଂଶ ସମସ୍ତଙ୍କ ପାଇଁ ଆବଶ୍ୟକ। ଗୋମାତାଙ୍କର ସୁରକ୍ଷା ହେଲେ ସମସ୍ତ ମାନବ ସମାଜ ବଞ୍ଚିବ। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀ। ଦେଖନ୍ତୁ, ଗୋମାତାଙ୍କ କଥା ପଢ଼ୁ ପଢ଼ୁ ଏଇଠି ଦେଖନ୍ତୁ ଗୋମାତା ବି ଆସିଗଲେଣି। କେତେ ସୁନ୍ଦର ବ୍ୟବସ୍ଥା। ଯେଉଁଠି ଗୋମାତାଙ୍କର କଥା ପଡ଼େ, ସେଠି 33 କୋଟି ଦେବାଦେବୀ ମାନେ ସେଠି ଅବସ୍ଥାପନ କରନ୍ତି। ଯେଉଁଠି ଗୋ ଆଧାରିତ ପରିବେଶ ସୃଷ୍ଟି ହୁଏ, ସେଠି ସାରା ଲକ୍ଷ୍ମୀ ବ୍ୟବସ୍ଥା କରନ୍ତି। ସେଥିପାଇଁ ଆମର ଦେଖିଥିବେ ଆମ ପୂର୍ବ ଯେଉଁ ବନ୍ଧୁ ବା ପୂର୍ବଜ ମାନବ ସମାଜର ସମସ୍ତେ ଗୋବର ପାଣି ଛିଞ୍ଚନ କରୁଥିଲେ, ଗୋବରରେ ଲେପୁଥିଲେ। ଆଜି ସେଇ ଗୋବର ଲେପନଟା କମିଯିବାରୁ ପ୍ରତ୍ୟେକ ଘରେ ଘରେ ରୋଗ ପଶିଯାଇଛି, ପ୍ରତ୍ୟେକ ଘରେ ଘରେ ଅଶାନ୍ତି ପଶିଯାଇଛି, ପ୍ରତ୍ୟେକ ଲୋକମାନେ ବର୍ତ୍ତମାନ ଦୁଃଖ କଷ୍ଟ ଯନ୍ତ୍ରଣା ଛଟପଟ ହେଉଛନ୍ତି। ମୁଁ ଅନୁରୋଧ କରିବି, ପୁଣି ଆସନ୍ତୁ, ସେଇ ଗୋମାତାଙ୍କ ଘରେ ସେବା କରିବା, ସେଇ ଗୋ ଆଧାରିତ ପରିବେଶ ସୃଷ୍ଟି କରିବା, ସେଇ ଗୋମାତାଙ୍କର ସମସ୍ତ ଦ୍ରବ୍ୟକୁ ଘୃତ ରୂପେ ପାଳନ କରିବା। ଆପଣଙ୍କୁ ଆହୁରି ଗୋଟେ କଥା ମୁଁ କହିବି, ବୈଜ୍ଞାନିକ ମତ ଅନୁସାରେ କ୍ଷୀର, ଦହି, ଲବଣୀ, ଘିଅ, ଶର୍କରା ମିଶେଇକି ଯଦି ପାନ କରିବେ, ଶରୀରରୁ ସବୁ ରୋଗ ନିବାରକ ହେଇଯିବ, ରୋଗ ପ୍ରବେଶ କରିପାରିବନି। କିନ୍ତୁ ଆଜି ଦୁଃଖର କଥା, ସେ ଶର୍କରା ନାହିଁ, ସେ କ୍ଷୀର ଦହି ଲବଣୀଠୁ ଦୂରେଇ ଗଲେ। ଆଜି ଦୂରେଇବା ପାଇଁ ଏକ ଷଡ଼ଯନ୍ତ୍ର କାମ କରୁଛି, ଯେଉଁ ଷଡ଼ଯନ୍ତ୍ର କି ବର୍ତ୍ତମାନ ମାନବ ସମାଜ ବୁଝିପାରୁନାହିଁ। ସେଥିପାଇଁ ମାନବ ସମାଜ ରୋଗାକ୍ରାନ୍ତ, ଦୁଃଖ କଷ୍ଟରେ ଛଟପଟ ହେଉଛି।
ସାର୍, ଗୋମାତା ସୁରକ୍ଷା ପାଇଁ ରାଜ୍ୟ ସରକାର ସାର୍ ଗୋଶାଳା କରିବା ନିହାତି ଆବଶ୍ୟକ ସାର୍?
ଦେଖନ୍ତୁ, 2011 ମସିହାରେ ଯେତେବେଳେ ବିଶ୍ୱ ଗୋ ସୁରକ୍ଷା ବାହିନୀର ସ୍ଥାପନ ହେଲା, ସବୁ ଜାଗାରେ ହେଲା, ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲୁ। ଲିଖିତ ଅଭିଯୋଗ ଦେଲା ପରେ ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକରେ ଗୋଶାଳା ଗଠନ କରିବା ପାଇଁ ଅନୁମୋଦନ କରିଥିଲେ ଏବଂ ପ୍ରତ୍ୟେକ ଗୋଶାଳା ଯେଉଁମାନେ ଅଛନ୍ତି, ସେମାନେ ଗୋ ସୁରକ୍ଷା ପାଇଁ ପ୍ରତ୍ୟେକ ଗୋମାତାଙ୍କ ପାଇଁ ଏବେ ବି ଗତ ବର୍ଷ 10 କୋଟି 80 ଲକ୍ଷ ଟଙ୍କା ମଧ୍ୟ ରାଜ୍ୟ ସରକାର ବହନ କରିଛନ୍ତି। କିନ୍ତୁ ଏତିକିରେ ହେବନି, ଆଦୁ ଅଧିକ ପରିମାଣରେ ଗୋବଂଶର ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ଲକରେ ଗୋଶାଳାର ଆବଶ୍ୟକ, ପ୍ରତ୍ୟେକ ଲୋକଙ୍କୁ ସୁବିଧାର ବ୍ୟବସ୍ଥା, ଗୋମାତାଙ୍କ ଗୋଚର ଜମିର ପୁନରୁଦ୍ଧାର ଏବଂ ଗୋ ଆଧାରିତ ପରିବେଶ ସୃଷ୍ଟି ଏବଂ ହଳ ଲଙ୍ଗଳ ଚାଷର ବ୍ୟବସ୍ଥା। ଏ ଯେଉଁ ମେସିନ୍ ଜାତୀୟ ବ୍ୟବସ୍ଥା ଚାଲି ତାକୁ ବନ୍ଦ କରିକି ହଳ ଲଙ୍ଗଳ ଚାଷକୁ ଯେତେବେଳେ ଆସିବେ, ସମସ୍ତେ ଘରେ ଘରେ ବଳଦ ରଖିବେ। ବଳଦ ରହିଲେ ଗୋବଂଶ ବୃଦ୍ଧି ପାଇବ। ଆପଣ ଦେଖୁଛନ୍ତି, ଯେତେବେଳେ ବଡ଼ ବଡ଼ ଚାଷୀ ଥିଲେ, ତାଙ୍କ ଘରେ ସେତିକି ପରିମାଣରେ ବଳଦ ଥିଲେ। ଯାହା ଘରେ ଯେତିକି ବଳଦ ଅଧିକ, ସେ ଗୋଟେ ବଡ଼ ଚାଷୀ। କେତେ ହଳ ବଳଦ ନା 4 ହଳ, 10 ହଳ ଯାହା ଘରେ ଥିବ, ସେ ଗୋଟେ ବଡ଼ ଚାଷୀ।
ସେ ଘରେ ଝିଅ ଦେବା, ସେଇ ଘରକୁ।
ସେଇ ଘରେ ଝିଅ ଦେବା, ସେଇ ପରିବାର ଭଲ, ସିଏ ଗୋଟେ ଗାଁର ମୁଖିଆ। କିନ୍ତୁ ଏବେ ବଳଦ ନାହିଁ, ହଳ ନାହିଁ, ଚାଷ ନାହିଁ, କିଛି ନାହିଁ। କେଉଁମାନେ ବଡ଼? ଯେଉଁମାନେ ହେଉଛି ଗୁଣ୍ଡା ଗର୍ଦି କରିପାରିବେ, ଯିଏ ବନ୍ଧୁକ ଫୁଟେଇ ପାରିବେ, ଯାହା କତିରେ ଚୋରା ପଇସା ଥିବ, ଯିଏ 10ଟା ଗାଡ଼ିରେ ବୁଲି ପାରୁଥିବ, ଯିଏ 100ଟା ମଦ ପିଉଥିବ, 200ଟା ଝିଅ ରଖିଥିବ, ସିଏ ହେଉଛି ବଡ଼। ବର୍ତ୍ତମାନ ସେ ଯୁଗ ଏ ଯୁଗ ଭିତରେ ଫରକ ହେଉଛି ଏତିକି। ଆପଣ ଦେଖନ୍ତୁ, ନେତା ମନ୍ତ୍ରୀ, ମୁଁ ଯାହାଟା କହିଲେ ନେତା ମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ସବୁ ଝିଅ ପିଲା ଲାଇନ୍ରେ ଥିବେ, ନେତା ମନ୍ତ୍ରୀ ଚାକିରି କରିଦିଅ, ସେମାନେ ହେଲେ ବଡ଼। ନାଲିବତୀରେ ବୁଲୁଥିବେ, ସେମାନେ ହେଲେ ବଡ଼। ତାଙ୍କର ଗାଡ଼ି, ଗୋମାତାଙ୍କ ଗୁହାଳ ଜାଗାରେ ସେମାନେ ଗାଡ଼ି ରଖୁଛନ୍ତି, ସେମାନେ ହେଲେ ବଡ଼। କିନ୍ତୁ ଗୋ ଆଧାରିତ ପରିବେଶକୁ ନଷ୍ଟ କରିକି ଆଜି ଯେଉଁ ପରିବେଶ ସୃଷ୍ଟି କରି ଏଣ୍ଟାୟାର ମାନବ ସମାଜ ଆଜି ଦୁଃଖ କଷ୍ଟ ପାଉଛି।
ସାର୍, ଏବେ ପୋଲିସ ପ୍ରଶାସନ ଗୋ ସେବକଙ୍କ ବିନା ନିର୍ଦ୍ଦୋଷରେ ଜେଲରେ ଭର୍ତ୍ତି କରୁଛି ସାର୍, ମିଛ କେସ୍ କରି। ସାର୍, କ'ଣ କହିବେ ଆଜ୍ଞା? ଆପଣ ବି ବହୁତ କେସ୍ ଲଢ଼ିଥିବେ।
ବହୁତ ଭଲ କଥାଟା କହିଛନ୍ତି। ମୁଁ ଜଣେ ହାଇକୋର୍ଟର ଆଇନଜୀବୀ। ଏବେ ବି ନିକଟ ଭବିଷ୍ୟତ ଗୋଟେ କେସ୍ରେ ସେମିତି ହେଇଥିଲା। ଯୁବକ ବନ୍ଧୁମାନଙ୍କୁ ଯେତେବେଳେ ଗୋମାତାଙ୍କ ସୁରକ୍ଷା ପାଇଁ ଯେଉଁମାନେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ଆମେ ଯଦି ଗୋମାତାଙ୍କର ସୁରକ୍ଷା ଆମେ ନ କରିବା, ଆସନ୍ତା ମୁଁ ଯେମିତିକି ଲଢ଼ୁଛି, ମୋ ଜୀବନକୁ ବାଜି ଲଗି ଲଢ଼ୁଛି। କହିବାର କାରଣ, ମୁଁ ମଲା ପରେ ମୋ ପିଲାଙ୍କର ଔଷଧି ସୁଧି କରିବା ପାଇଁ ତ ଗୋବରର ଆବଶ୍ୟକ ଅଛି, ଘିଅର ଆବଶ୍ୟକ ଅଛି, ପଞ୍ଚାମୃତର ଆବଶ୍ୟକ ଅଛି। ମୁଁ ବୁଝିଯାଇଛି ଗୋମାତା କେତେ ଦୂର ଆବଶ୍ୟକ। ମୋ ଶରୀରଟା ବଞ୍ଚିଛି ଗୋମାତା ପାଇଁ। ଯେମିତି ଲଢ଼ି ସେମିତି ବହୁତ ଯୁବକ ସମାଜ ବର୍ତ୍ତମାନ ପଳେଇ ଆସିଲେଣି। 2011 ବେଳକୁ ତ ବହୁତ କମ୍ ସଂଖ୍ୟାରେ ଗୋମାତା ଗୋସେବକମାନେ ଥିଲେ, କିନ୍ତୁ ଏବେ ଅଧିକ ପରିମାଣରେ ଗୋସେବକମାନେ ଆସିବାରୁ ପୋଲିସର ଯେତେବେଳେ ହାତ ବାରିସି ବନ୍ଦ। ଆଜ୍ଞା, ଗୋ ଚାଲାଣ ହେଲେ, ବଢ଼ିଆ ପ୍ରଶ୍ନଟା ଆପଣ କରିଛନ୍ତି, ଗୋ ଚାଲାଣ ହେଲେ, ବେଆଇନ ଗୋ ଚାଲାଣ ହେଲେ ପୋଲିସର ଇନକମ୍ ହୁଏ। କିଛି ପୋଲିସ କହିବେ, ଆଉ କିଛି ନେତା ମନ୍ତ୍ରୀଙ୍କର, ନେତା ମନ୍ତ୍ରୀ ସମସ୍ତଙ୍କୁ କହିବେ। କାହିଁକି ନେତା ମନ୍ତ୍ରୀ ପ୍ରତ୍ୟେକ ଅଞ୍ଚଳର ନେତା ମନ୍ତ୍ରୀଙ୍କ କତିକି ପଇସା ଯାଏ ବେଆଇନ ଗୋ ଚାଲାଣ ହେଲେ। ଆଚ୍ଛା, ନେତା ମନ୍ତ୍ରୀ, ପୋଲିସ ଆଉ ଯେଉଁମାନେ ସବୁ ରହିଲେ, କୁଜି ନେତା ପୁଜି ନେତା ସବୁ, ସମସ୍ତଙ୍କର ଇନକମ୍ଟା ବେଆଇନ ଗୋଚାଲାଣ ଅଧିକ ମାତ୍ରାରେ ହୁଏ। ଆଜି ରାଜ୍ୟରେ ଯଦି ବେଆଇନ ଗୋଚାଲାଣ ବୃଦ୍ଧି ପାଉଛି, ଏଇ ନେତା ମନ୍ତ୍ରୀ ପୋଲିସ, କିଛି ପୋଲିସମାନଙ୍କ ପାଇଁ ବେଶୀ ହେଉଛି। ଆଉ ତାଠୁ ଦୁଃଖର କଥା, ମୋର ଆଇନଜୀବୀ ବନ୍ଧୁମାନଙ୍କୁ ଦୋଷ ଦେବି ଯେ ସେମାନେ ଯଦି ଗୋଚାଲାଣକାରୀମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ନ ଲଢ଼ିବେ, ତ ସେମାନଙ୍କୁ ଯଦି ସଂକଳ୍ପ ନେବେ, ତ ତାହେଲେ ସେ ବି ରୋକିପାରନ୍ତେ। ଦୁଃଖର କଥା, ସମସ୍ତେ କହୁଛନ୍ତି ପ୍ରଫେସନକୁ ଦେଖିଲା ପରେ ସେ ଗୋଟେ ଦୋଷୀଟେ ଯେତେବେଳେ ବୁଝିପାରୁନି ଦୋଷ କ'ଣ କରୁଛି, ସେଥିପାଇଁ ଅସୁବିଧା ପଡ଼ୁଛି। ଆହୁରି ବେଶୀ ଦୁଃଖ ଦେବି, ଦୁଃଖର କଥା ଯେ ବିଚାର ବିଭାଗ ମଧ୍ୟ ବୁଝିପାରିନାହାନ୍ତି।
ବିଚାର।
ଯଦି ବିଚାର ବିଭାଗ ବୁଝିପାରନ୍ତେ, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ବହୁତ ଦୁଃଖ ଲାଗେ ଯେତେବେଳେ ଗୋଟେ ଥର ଗୋଟେ ଜୀବନ ଇତିହାସରେ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଆପଣ ମାଧ୍ୟମରେ। ହାଇକୋର୍ଟରେ ଗୋଟେ ମ୍ୟାଟର ଥିଲା, 50 ଗିର୍ ଗୋମାତାଙ୍କ ଲଢ଼େଇ ଚାଲିଲା, 7 ମାସ କେସ୍ ଚାଲିଲା। ମାନ୍ୟବର ବିଚାରପତି, ହାଇକୋର୍ଟର ବିଚାରପତି ଯାହା ତଥ୍ୟ କଲେ, 7 ମାସ ଧରିକି ସବୁ ଡକୁମେଣ୍ଟ ଦିଆଗଲା। ଦୁଃଖର କଥା, କ'ଣ ପ୍ରେସରାଇଜ ହେଲା ଆଇନର ବିରୋଧରେ? ମୁଁ ତ କହିବି ଆଇନର ବିରୋଧରେ, କାହିଁକି ଆଇନ କେବେ କହିବେନି ଗୋମାତାଙ୍କୁ ଗୋ ଚାଲାଣ କରେ, କାହିଁକି ନା Prevention Cruelty to Animal Act 1960 ସ୍ୱତନ୍ତ୍ର ଆଇନ ଅଛି, MV Act 1978, ମାନ୍ୟବର ହାଇକୋର୍ଟଙ୍କ WPC 30506/2012, ତା ସହିତ ସୁପ୍ରିମକୋର୍ଟର ଡିରେକ୍ସନ୍, ଇଏ ସମସ୍ତ ଥିଲା, ଆନିମଲ ୱେଲଫେୟାର ବୋର୍ଡ ଅଫ୍ ଇଣ୍ଡିଆଙ୍କର ଡିରେକ୍ସନ୍, ଇଏ ଥିଲା ପରେ ବେଆଇନ ଗୋଚାଲାଣଟା କେମିତି ହେବ? ତେଣୁ କୋର୍ଟ ଯଦି ବୁଝିପାରିଥାନ୍ତେ, ତ ତାହେଲେ ବି ବେଆଇନ ଗୋଚାଲାଣକାରୀକୁ କେବେ ରିଲିଜ୍ ଅର୍ଡର ହେଇନଥାନ୍ତା। କିନ୍ତୁ ରିଲିଜ୍ ଅର୍ଡର କରିଦେଲେ। ସେଭଳି ଗୋମାତାଙ୍କୁ ମୁଁ ପୁଣି ସୁପ୍ରିମକୋର୍ଟରୁ ଷ୍ଟେ ଆଣିକି ଗୋମାତା ଏବେ ବଞ୍ଚିଛନ୍ତି। କିନ୍ତୁ କହିବାର କଥା, ଯଦି ବିଚାର ବିଭାଗ ବୁଝିଯିବେ, ନେତା ମନ୍ତ୍ରୀ ବୁଝିବେ, ଆଇନ ଲଢ଼େଇ କରୁଥିବା ଆଇନଜୀବୀମାନେ ବୁଝିବେ, ନିରୀହ ଜନସାଧାରଣ ବୁଝିଯିବେ, ଗୋଚାଲାଣ ଗୋହତ୍ୟା ଯେଉଁଦିନ ବନ୍ଦ ହେଇଯିବ, ରାଜ୍ୟ ସେଇଦିନ ସୁନାର ବନିବ। ଆଉ ସେଇଦିନ ସବୁ ପ୍ରକାର ମାନବ ସମାଜର ପ୍ରତି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଭଲରେ ବଞ୍ଚିପାରିବେ ଆଉ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ନିରୋଗୀ ଜୀବନଯାପନ କରିପାରିବେ।